ଏବେ ଆସନ୍ତୁ ଦେଖିନେବା ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ।
64ଟି ବ୍ଲକରେ 163ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେବ। ମୋଟ ଗ୍ରାମ ପଞ୍ଚାୟତ ହେଉଛି 1254 ଏବଂ ୱାର୍ଡ ସଂଖ୍ୟା ହେଉଛି 17,089 ଏବଂ ଟୋଟାଲ ଭୋଟର୍ସ ଅଛନ୍ତି 51,31,000 ଭୋଟର୍ସ ଅଛନ୍ତି। ଏଇ ଯେଉଁ 163ଟି ଜିଲ୍ଲା ପରିଷଦ ପାଇଁ ଇଲେକ୍ସନ ହେବ, ସେଠି ଟୋଟାଲ କ୍ୟାଣ୍ଡିଡେଟ୍ସ ଅଛନ୍ତି 667 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଏ ଯେଉଁ ୱାର୍ଡ ସଂଖ୍ୟା ଯେଉଁ ଅଛି 17,089 ୱାର୍ଡ ଅଛି, ଏଥିରୁ 2563 ସେନ୍ସିଟିଭ୍ ବୁଥ୍ ଅଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଆମର ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ବି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯିବ।
ସାର୍, ତୃତୀୟ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଇଛି, ବିଭିନ୍ନ ଜାଗାରୁ ଜିଲ୍ଲାପାଳ ମାନେ ସୁପାରିଶ କରିଛନ୍ତି, ଜାଣିବା ପାଇଁ ଚାହିଁବୁ କେତେ ଜାଗାରୁ ପୁନଃ ନିର୍ବାଚନ ପାଇଁ ସୁପାରିଶ ଆସିଛି ସାର୍?
ନାଇଁ, ତୃତୀୟ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେଇଥିଲା, ଆମକୁ ଭଦ୍ରକ ଏବଂ ରାୟଗଡ଼ା ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ଯାଇଛି। ଯାଜପୁର ଜିଲ୍ଲାର ରିପୋର୍ଟ କିଛି ସମୟ ଭିତରେ ଆସି ପହଞ୍ଚିବ। ସେଟା ଆସିଲା ପରେ କମିଶନ ନିଷ୍ପତ୍ତି ନେବେ।
କେତେଟା ପ୍ରସ୍ତାବ ଆସିଛି ସମୁଦାୟ?
ନାଇଁ, ଏବେ କେବଳ ଭଦ୍ରକ ଏବଂ ରାୟଗଡ଼ାରୁ ଆସିଛି, ଆଉ ଅନ୍ୟ ଜିଲ୍ଲାରୁ ଆସିନି। ଅନ୍ୟ କେବଳ ଯାଜପୁରରୁ ଆସିବ, ଆଉ କୋଉଠି ବିଶେଷ କିଛି ଖବର ନାହିଁ।
ଯୋଉଗୁଡ଼ା ସାର୍ ରିପୋଲିଂ ହବ ସବୁ କଣ 23 ତାରିଖରେ?
ନାଇଁ, ଯେଟା ଅର୍ଡର ହେଇଯାଇଛି 23 ତାରିଖ, ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯୋଉଟା ଥିଲା 23 ତାରିଖ ଅର୍ଡର ହେଇଛି। ଏଇ ତୃତୀୟ ପର୍ଯ୍ୟାୟରେ ଆସିଲା ପରେ ଦେଖିକିରି କେତୋଟି ୱାର୍ଡ ରହୁଛି, ତାକୁ ନିଷ୍ପତ୍ତି ନିଆଯିବ।
ସାର୍, ଏଇ ଯୋଉ କାଉଣ୍ଟିଂ ପାଇଁ କଟକଣା ଉଠେଇଲେ ଆପଣ, କଣ ସାର୍ କଟକଣା ଥିଲା ଆଉ ଉଠେଇଲେ କଣ?
ନାଇଁ, କାଉଣ୍ଟିଂ ଯୋଉ ଦିନ ଥିଲା, କାଉଣ୍ଟିଂ ଏଜେଣ୍ଟ ବି ଆମର ରେଷ୍ଟ୍ରିକ୍ସନ ଥିଲା। ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ରହିବେ କିମ୍ବା ଯେଉଁମାନେ କାଉଣ୍ଟିଂ ପର୍ସନାଲ ରହିବେ, ସମସ୍ତଙ୍କର RTPCR କିମ୍ବା ରାପିଡ ଆଣ୍ଟିଜେନ୍ ଟେଷ୍ଟ କରାଯିବ, ଯଦିଓ ସେମାନେ ବି ଡବଲି ଭ୍ୟାକ୍ସିନେଟେଡ୍ ହେଇଥିବେ। ଏବେ ଯେହେତୁ କୋଭିଡର ବର୍ତ୍ତମାନ ରେଷ୍ଟ୍ରିକ୍ସନ କମିଯାଇଛି ଏବଂ କୋଭିଡର ଯେଉଁ କମିଯାଇଛି, କମିଶନ ସେଇଠୁ ରାପିଡ ଆଣ୍ଟିଜେନ୍ ଟେଷ୍ଟ ବା RTPCR ଟେଷ୍ଟକୁ ଉଠେଇ ଦେଇଛନ୍ତି। କେବଳ ଯେଉଁମାନେ ଆସିବେ, କାଉଣ୍ଟିଂ ଏଜେଣ୍ଟ ହିସାବରେ ଆସିବେ କିମ୍ବା କାଉଣ୍ଟିଂ ପର୍ସନାଲ ହିସାବରେ ଆସିବେ, ସେମାନଙ୍କର ଡବଲି ଭ୍ୟାକ୍ସିନେଟେଡ୍ ହେଇଥିବା ଦରକାର। ସେମାନଙ୍କର କେବଳ ଥର୍ମାଲ ସ୍କାନିଂ କରାଯିବ, କିନ୍ତୁ ଯେଉଁମାନଙ୍କର କୋଭିଡ ସିମ୍ପଟମ୍ ଥିବ ସେମାନଙ୍କୁ ଆଲାଉ କରାଯିବ ନାହିଁ।
ସାର୍, ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଠାରୁ ତୃତୀୟ ପର୍ଯ୍ୟାୟରେ ଗଣ୍ଡଗୋଳ ପୁରା ସୀମା ଟପିଗଲା, କିନ୍ତୁ ପ୍ରକୃତରେ ପୋଲିସ ପ୍ରଶାସନ ଠିକ ଭାବେ କାର୍ଯ୍ୟ କରୁନାହାନ୍ତି।
ନିଶ୍ଚିତ ପ୍ରଶାସନ କଡ଼ା ହେଉଛି ଏବଂ ପୋଲିସ ଆଡମିନିଷ୍ଟ୍ରେସନ ବି ତାର ତୀକ୍ଷ୍ଣ ନଜର ରଖୁଛନ୍ତି। ତା ସତ୍ତ୍ୱେ ବି ଯଦିଓ କିଛି ଜାଗାରେ ଗଣ୍ଡଗୋଳ ହେଉଛି, ଆମେ ଚେଷ୍ଟା କରୁଛୁ ତାକୁ ମେଣ୍ଟେନ୍ କରିବା ପାଇଁ।
ପୋଲିଂ ପାର୍ଟି ମାନେ ସାର୍ ଆଜି ସବୁ ପଳେଇଲେ?
ନୟାଗଡ଼ ଜିଲ୍ଲାରେ ଗତକାଲିଠୁ ପହଞ୍ଚି ସାରିଛନ୍ତି। ଅନ୍ୟ ଯେଉଁ 24ଟି ଜିଲ୍ଲା ରହିଲା, ସେମାନେ ଆଜି ଡିସ୍ପର୍ସାଲ ହେଉଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ।
ସାର୍, ଫୋର୍ଥ ଫେଜ୍ ପାଇଁ କେତେ ପୋଲିସ କଣ ମୁତୟନ ହେଇଛନ୍ତି?
ନାଇଁ, ପୋଲିସ ଫୋର୍ସ ଯାହା ଥିଲା ପ୍ରଥମରୁ ସମସ୍ତେ ହିଁ ସେଇ ମୁତୟନ ହେଇକି ଅଛନ୍ତି।
ସାର୍, ଆଉ କିଛି ଅଧିକ ପ୍ରିପାରେସନ ନିଆଯାଇଛି ସୁରକ୍ଷା ପାଇଁ ଯେହେତୁ ହିଂସା ହଉଛି?
Thank you sir.
ସିଧାସଳଖ ଦେଖୁଥିଲେ ରାଜ୍ୟ ନିର୍ବାଚନ କମିଶନ ସଚିବଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ। ଆସନ୍ତାକାଲି ଯେହେତୁ ଚତୁର୍ଥ ପର୍ଯ୍ୟାୟ ମତଦାନ ରହିଛି ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଥମ ତିନିଟି ପର୍ଯ୍ୟାୟରେ ଯେମିତି ହିଂସା ମୂଳକ ପରିସ୍ଥିତି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି, କାଁ ଭାଁ ହିଂସା, ଗଣମାଧ୍ୟମ ଉପରେ ଆକ୍ରମଣର ମଧ୍ୟ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଏବଂ ପଞ୍ଚମ ପର୍ଯ୍ୟାୟ ଯାହା ନିର୍ବାଚନ ଆଗକୁ ଅଛି, ତାକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ନେଇ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିବା କଥା ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସୂଚନା ଦେଉଥିଲେ ଏବଂ ସେହି ହିସାବରେ ବିଭିନ୍ନ ବୁଥରେ ପୋଲିଂ ପାର୍ଟି ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି। ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଭୋଟିଂ ପାଇଁ ଯେଉଁ ସବୁ ସରଞ୍ଜାମ ଆବଶ୍ୟକତା ରହିଛି, ପ୍ରତ୍ୟେକ ସରଞ୍ଜାମ ଧରି ବିଭିନ୍ନ ବୁଥରେ ପୋଲିଂ ପାର୍ଟି ପହଞ୍ଚିବା ଆରମ୍ଭ କଲେଣି। ସିଧା ପ୍ରସାରଣ ଆପଣ ଦେଖୁଥିଲେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବଙ୍କ ପ୍ରେସମିଟ୍।